ବଢ଼ିଲା ବିବାଦୀୟ ଆଇପିଏସ୍ ଅଧିକାରୀଙ୍କ ଅଡୁଆ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବିଭାଗୀୟ ତଦନ୍ତରେ ଖୋଲିପାରେ ବଡ଼ ଗୁମର। ଏନ୍ଏଚ୍ଆର୍ସିରେ ଅଭିଯୋଗ ପରେ ବିବାଦୀୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଥିଲା। ଏବେ ରେଳ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା ତଦନ୍ତକୁ ଜୋରଦାର କରିଛନ୍ତି। କ୍ରାଇମବ୍ରାଞ୍ଚ ସଂଗ୍ରହ କରିଥିବା ପ୍ରମାଣକୁ ତନ୍ନ ତନ୍ନ ଯାଞ୍ଚ କରିବା ଆରମ୍ଭ କରିଛନ୍ତି ଅରୁଣ ବୋଥ୍ରା। ଆବଶ୍ୟକ ପଡ଼ିଲେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ଘରକୁ ଯାଇ ମଧ୍ୟ ତାଙ୍କ ପରିବାର ବର୍ଗଙ୍କୁ ପଚରାଉଚରା କରିବା ସମ୍ଭାବନା ରହିଛି। ପୂର୍ବରୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣକ ସୌମ୍ୟଙ୍କୁ ବ୍ୟକ୍ତିଗତ କାମରେ ଲଗାଇଥିବା ତାଙ୍କ ପରିବାର ଅଭିଯୋଗ କରିଆସିଥିଲେ। ଏବେ ଏହାର କେତେ ସତ୍ୟତା ରହିଛି, ତାକୁ ପ୍ରମାଣ କରିବେ ବୋଥ୍ରା। ପୂର୍ବରୁ ରିଜର୍ଭ ଇନ୍ସପେକ୍ଟର, ଜିଆର୍ପି ଇନ୍ସପେକ୍ଟର ଓ ଆଇପିଏସ୍ ଅଧିକାରୀଙ୍କ ଘରେ କର୍ମଚାରୀଙ୍କୁ ହୋଇଥିବା ଜେରାର ବୟାନକୁ ମଧ୍ୟ ତର୍ଜମା କରିବେ। ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟକୁ କ୍ରାଇମବ୍ରାଞ୍ଚ ଏବଂ ଏଚ୍ଆର୍ପିସିକୁ ପଠାଇବା ସମ୍ଭାବନା ରହିଛି। ତଦନ୍ତର ଅଗ୍ରଗତି ନେଇ ଅରୁଣ ବୋଥ୍ରା କିଛି ସୂଚନା ଦେଇନଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ସାର୍, ଡିପୋଜିଟ୍ କଲେଣି ସାର୍, ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇଛି ସାର୍?
କିଛି ମୁଁ ଏ ବିଷୟରେ କହିବି ନାହିଁ। ମୁଁ ଆମର ଯେଉଁ ଅଫିସିଆଲ ଚ୍ୟାନେଲରେ ଯାହା କରିବା କଥା କହିବି।
ସାର୍, ରିପୋର୍ଟ ପ୍ରସ୍ତୁତ କରାଯାଇକି ରିପୋର୍ଟ ଦିଆଯାଇଛି?
ମୁଁ କିଛି କିଛି କହିବି ନାହିଁ।
Submitted ହେଇଛି ସାର୍ report?
ପୁଅ ସେ ଜିମ୍ରେ ସମସ୍ତେ ଜାଣନ୍ତି ସିଏ ମାଲିକ, କିନ୍ତୁ ଜିମ୍ ପିଲା ସବୁ ଜାଣନ୍ତି ଯେ ମାନେ ସୌମ୍ୟ ମାଲିକ ବୋଲି। ହଁ, ତାଙ୍କର କଳା ଟଙ୍କା ସବୁ ନାଗୁଥିଲା ତାଙ୍କୁ। ଏଇ ଯୋଉ ସବୁ କ'ଣ ସବୁ ଧରନ୍ତି ବୋଲିକି, ସେ ବିଜନେସ୍ ଧରନ୍ତି ବୋଲିକି ସେ ଆକୁ ମୋ ପୁଅ ନାଁରେ ସେ ଜିମ୍ଟା କରିଥିଲା।
ପୁଣି ଅରୁଣ ବୋଥ୍ରାଙ୍କ ଉପରେ ରାଜ୍ୟରେ ଏକ ସମ୍ବେଦନଶୀଳ ମାମଲାର ତଦନ୍ତ। ହାଇପ୍ରୋଫାଇଲ ମାମଲାର ତଦନ୍ତ ପାଇଁ ଅରୁଣ ବୋଥ୍ରାଙ୍କ ପାଇଁ ରହିଛି ଚ୍ୟାଲେଞ୍ଜିଂ। ପ୍ରଥମେ ଜଣେ ସମାନ ର୍ୟାଙ୍କର ବରିଷ୍ଠ ସହକର୍ମୀ ଅଧିକାରୀଙ୍କ ବିରୋଧରେ ତଦନ୍ତ। ପୋଲିସ ବିଭାଗରେ ସାଧାରଣତଃ ନିଜ କ୍ୟାଡର ପ୍ରତି ଏକ ପ୍ରକାରର ନରମ ଆଭିମୁଖ୍ୟ ରହିଥାଏ। ଏଭଳି ସ୍ଥିତିରେ ସାକ୍ଷୀମାନେ ମୁହଁ ଖୋଲିବାକୁ ଭୟଭୀତ ରୁହନ୍ତି। ବିଭାଗ ଭିତରୁ ସୂଚନା ପାଇବାରେ ଅସହଯୋଗ ଦେଖାଦେଇପାରେ। କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ଭିଡ଼ ହତ୍ୟା ଏବଂ ତାଙ୍କ ପରିବାର ଅଭିଯୋଗ ପରେ ଏନ୍ଏଚ୍ଆର୍ସି ହସ୍ତକ୍ଷେପ କରିଛନ୍ତି। ତଦନ୍ତରେ ସାମାନ୍ୟତମ କୋହଳ ମନୋଭାବ ଗଣମାଧ୍ୟମ, ଆଇନଗତ ପ୍ରକ୍ରିୟା ଏବଂ ରାଜନୈତିକ ସ୍ତରରେ ବଡ଼ ସମାଲୋଚନାର କାରଣ ହୋଇପାରେ। ଜଣେ ପୋଲିସ କର୍ମଚାରୀଙ୍କୁ ଘରୋଇ କାମରେ ନିୟୋଜିତ ଅଭିଯୋଗର ବଳିଷ୍ଠ ପ୍ରମାଣ ଦରକାର। ସୌମ୍ୟଙ୍କ ପରିବାର, ଅନ୍ୟ କର୍ମଚାରୀ କିମ୍ବା ଘରୋଇ ଷ୍ଟାଫଙ୍କ ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ଦବଦବା ଏବଂ ପ୍ରତିଶୋଧ ଭୟରେ କନିଷ୍ଠ ଅଫିସରମାନେ ମୁହଁ ଖୋଲି ନ ପାରନ୍ତି କିମ୍ବା ଅନେକ ସରକାରୀ ରେକର୍ଡକୁ ବଦଳାଇ ଦିଆଯାଇଥାଇପାରେ। ଯଦି ସେ ଅଭିଯୁକ୍ତ ଅଧିକାରୀକୁ କ୍ଲିନ୍ଚିଟ୍ ଦିଅନ୍ତି, ତେବେ ସାଥୀ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ବିଭାଗୀୟ ମନୋଭାବକୁ ପ୍ରାଧାନ୍ୟ ଦେଇଥିବା ଅଭିଯୋଗ ଆସିବ। ସେପଟେ ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ନିଜକୁ ନିରପେକ୍ଷ ଦେଖାଇବାକୁ ଯାଇ ଏଭଳି କରୁଥିବା ଚର୍ଚ୍ଚା ହେବ। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଜିମ୍ କାରବାର ସମ୍ଭାଳିଥିଲେ ସୌମ୍ୟ। କିନ୍ତୁ ପ୍ରଥମେ କିଛି ମାସ ଏଥିପାଇଁ ସୌମ୍ୟଙ୍କୁ ଟଙ୍କା ମିଳିଥିଲା। ପରେ ଆଉ ଟଙ୍କା ଦେଇନଥିଲେ ବିବାଦୀୟ ଏଡିଜି। କିନ୍ତୁ ଜିମ୍ ବୁଝିବାକୁ ତାଙ୍କ ଉପରେ ଚାପ ପକାଉଥିଲେ। ଏପରିକି ସୌମ୍ୟ ଜିଆର୍ପିରୁ ନିଲମ୍ବିତ ହେବା ପରେ ବି ତାଙ୍କୁ ଘରୋଇ କାମରେ ଲଗାଇଥିଲେ। ପୂର୍ବରୁ ସୌମ୍ୟଙ୍କ ପରିବାର ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବେ ଅରୁଣ ବୋଥ୍ରାଙ୍କ ତଦନ୍ତ ପୁରା ଅଭିଯୋଗ ଉପରୁ ପର୍ଦ୍ଦା ହଟାଇବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।